ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ରାଜ୍ୟରେ ପ୍ରବଳ ବର୍ଷିବ। ସପ୍ତାହେ ଯାଏଁ ରାଜ୍ୟରେ ଝଡ଼ବର୍ଷା ଆଲର୍ଟ। ଆଜି 16 ଜିଲ୍ଲାରେ ଝଡ଼ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି। ୬.୧ ତୀବ୍ରତାର ଭୂକମ୍ପରେ ଥରିଲା ଜାପାନ। ରବିବାର ସକାଳେ ଉତ୍ତର ଜାପାନର ଇୱାଟେ ଅଞ୍ଚଳରେ ୬.୧ ତୀବ୍ରତାର ଭୂକମ୍ପ ହୋଇଛି। ଭୂକମ୍ପରେ କୌଣସି ମୃତ୍ୟୁ ହୋଇନଥିବା ସୂଚନା ମିଳୁଛି। ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ହର୍ମୁଜରେ ଡ୍ରୋନ୍ ଆକ୍ରମଣର ଜବାବ ଦେଲା ଆମେରିକା। ହର୍ମୁଜ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ଏକ ବାଣିଜ୍ୟିକ ମାଲବାହୀ ଜାହାଜ ଉପରେ ଗତକାଲି ଇରାନ ପକ୍ଷରୁ ହୋଇଥିବା ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଆମେରିକା ଶନିବାର ଭୋରୁ ଇରାନର ସାମରିକ ଘାଟିଗୁଡ଼ିକ ଉପରେ ପ୍ରବଳ ବୋମାମାଡ଼ କରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିରରେ ଚୋରି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିରରେ ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ମନ୍ଦିରର ପୂଜକ କହିବା ଅନୁସାରେ 30ରୁ 40 ହଜାର ଟଙ୍କା ହୁଣ୍ଡିରେ ଥିବା ଅନୁମାନ କରାଯାଉଅଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଲଣ୍ଡନରେ ଭାରତୀୟ ଛାତ୍ରଙ୍କ ରହସ୍ୟମୟ ମୃତ୍ୟୁ। ଲଣ୍ଡନରେ ଜନ୍ମଦିନ ପାର୍ଟି ପରେ ଭାରତୀୟ ଛାତ୍ରଙ୍କ ରହସ୍ୟମୟ ମୃତ୍ୟୁ, ମୃତଦେହ ଉଦ୍ଧାର। ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିବା ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ତେଲେଙ୍ଗାନା କାମାରେଡ୍ଡି ଜିଲ୍ଲାର ତାଲମାଡଲା ଗ୍ରାମର ବାସିନ୍ଦା ଏ ଶ୍ରୀନାଥର, ବୟସ 25। କାଲିମେଳାରୁ ମାଟି ତଳୁ ମାଓ ଡମ୍ପ ଠାବ। କାଲିମେଳା ଥାନା ଅଧୀନ ଗୁଣ୍ଠାବେଡ଼ା ଜଙ୍ଗଲରେ କୁମ୍ବି ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା ମିଳିଛି। ଘଟଣାସ୍ଥଳରୁ ବିଦେଶୀ ପିସ୍ତଲ, ଏସ୍ଏଲ୍ଆର୍, ରିଭଲଭର, ଆଇଡି ଓ ବିପୁଳ ମାଓ ସାମଗ୍ରୀ ଜବତ କରାଯାଉଛି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ସେନାପଟା। କାଲି ଭୋର 5ଟାରୁ ପହଣ୍ଡି, 4ଟାରେ ହାତୀ ବେଶ, ଗଜାନନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। କେତନ ହତ୍ୟା ମାମଲା, ପୋଲିସ ହାତରେ ଲାଗିଲା ବଡ଼ ସୁରାକ। ପୁନେର ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଚେତନ ଚୌଧୁରୀଙ୍କ ହୁଡି ଓ ହେଡଫୋନକୁ ଜବତ କରିଛି ପୋଲିସ। ତଦନ୍ତ ଜାରି ରହିଛି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।